ଆବାସ ଯୋଜନାରେ ଘର ନିର୍ମାଣକୁ ବିରୋଧ କରି କିଛି ଗ୍ରାମବାସୀ ଘର ଭାଙ୍ଗି ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଗାଣ୍ଡାଗୁଡ଼ା ଗାଁରୁ। ଗାଁର ଅନ୍ତର୍ଯାମୀ ଦିଗାଲ ଓ ସୁରେନ୍ଦ୍ର ପାଳ ଭୂମିହୀନ ଅବସ୍ଥାରେ ଗାଣ୍ଡାଗୁଡ଼ା ଗାଁରେ ଦୀର୍ଘ ବର୍ଷ ହେବ ରହିଆସୁଥିଲେ। ଗତ କିଛି ମାସ ହେବ ଆବାସ ଯୋଜନାରେ ଉଭୟଙ୍କୁ ଘର କରିବା ଲାଗି ସରକାରୀ ଜାଗା ପ୍ରଦାନ କରାଯାଇଥିଲା। ଏହାପରେ ଉଭୟ ପରିବାର ଘର ନିର୍ମାଣ ଆରମ୍ଭ କରିଥିଲେ। ହେଲେ ଗାଁର କିଛି ଖଳ ପ୍ରକୃତିର ଲୋକେ ଏହାକୁ ବିରୋଧ କରି ରାତି ଅଧରେ ଦୁଇଟି ନିର୍ମାଣାଧୀନ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବିଡିଓ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଜଙ୍ଗଲ ଜମି ମାନେ ଜାଗାରେ ଆମେ କୁଡ଼ିଆ ଗୋଟେ କରିକି ରହିଥିଲୁ। ଆଉ ସରକାରଙ୍କ ଥ୍ରୋରୁ ଇନ୍ଦିରା ଆବାସ ଯୋଜନା ଗୋଟେ ମିଳିଲା। ଆଉ ସେଇଟା କେତେ ଲୋକ ଆମର ଆଦିବାସୀ ହରିଜନ ଭାଇମାନେ ମିଶିକି ଚକ୍ରାନ୍ତ କରିକି ଆଉ ସେ ଜାଗାଟାକୁ ସମ୍ପୂର୍ଣ୍ଣ ମାନେ ଭାଙ୍ଗି ଦେଇଛନ୍ତି। ଆଉ ସେଇଟା ଆମେ ସରପଞ୍ଚ ଆଉ କ'ଣ ଯେଉଁ ଥାନାରେ ବି ଜଣେଇଛୁ ଆମେ। ଆଉ କେତେ ଲୋକ ସେଇଠି ଅଛନ୍ତି।
ଆମର ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ପଞ୍ଚାୟତରେ ଆମେ ଲ୍ୟାଣ୍ଡଲେସ୍ ଯେଉଁ ଭୂମିହୀନ ଥିଲେ ସେମାନଙ୍କୁ ଚିହ୍ନଟ କରିକି 2-3 ମନ୍ଥସ୍ ଆଗରୁ ଆମେ ତାଙ୍କୁ ଜମି ଯୋଗାଇକିରି ଆମର ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟମାନ ଚାଲୁଅଛି। ବର୍ତ୍ତମାନ ଅଭିଯୋଗ ଆସୁଛି ସେ ଗାଁରେ କିଛି ଖଳ ପ୍ରକୃତି ଲୋକ ଦୁଇଟା ଘରକୁ ଭାଙ୍ଗିଛନ୍ତି ବୋଲି। ତାକୁ କାଲି ହିଁ ଆମେ extension officers and PO and other officers, responsible officer will be sent for enquiry and if it is reveals to be true, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯିବ।